ମେଲୋଡି କାର୍ଯ୍ୟକ୍ରମର ଫାଇଦା ନେଲେ ଦୁର୍ବୃତ୍ତ। ବାଲିବୋ ରଘୁନାଥ ଜୀଉ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ରୂପା ମୁକୁଟ ଚୋରି। ରଜପର୍ବକୁ ନେଇ ମଜାମସ୍ତିରେ ମସଗୁଲ ଥିଲେ ଗ୍ରାମବାସୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ନାଚ ଗୀତର ଆସର, କିନ୍ତୁ ସେ କାର୍ଯ୍ୟକ୍ରମର ଫାଇଦା ଉଠାଇଥିଲେ ଦୁର୍ବୃତ୍ତ। 1885 ଖ୍ରୀଷ୍ଟାବ୍ଦରୁ ନିର୍ମାଣ ହୋଇଥିବା ରଘୁନାଥ ଜୀଉଙ୍କ ପ୍ରାଚୀନ ମନ୍ଦିରରୁ ଠାକୁରଙ୍କ ମସ୍ତକରେ ଧାରଣା କରିଥିବା 7ଟି ରୂପା ମୁକୁଟକୁ ନେଇଯାଇଥିଲେ ଦୁର୍ବୃତ୍ତ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଲିବୋ ଗ୍ରାମରେ। ମନ୍ଦିର ହଟଳିଆ ଦୀନବନ୍ଧୁ ଖଟୁଆ ଯେବେ ଭୋର ସମୟରେ ମନ୍ଦିର ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲେ, ଦେଖିବାକୁ ପାଇଥିଲେ ମନ୍ଦିର ମୁଖ୍ୟ ଫାଟକ ତାଲା ଭଙ୍ଗାଯାଇ ତଳେ ପଡ଼ିଛି। ସଙ୍ଗେ ସଙ୍ଗେ ମନ୍ଦିର ପୂଜକ ପ୍ରଶାନ୍ତ କୁମାର ପଣ୍ଡାଙ୍କ ଅନୁପସ୍ଥିତିରେ ପୁଅ ଯିଏକି ଗୋଟିଏ ଦିନ ପାଇଁ ମନ୍ଦିର ପୂଜା କରିବା ନିମନ୍ତେ ଆସିଥିଲେ, ଦୀନବନ୍ଧୁ ତାଙ୍କୁ ଖବର ଦେଇଥିଲେ। ସେ ମଧ୍ୟ ସଙ୍ଗେ ସଙ୍ଗେ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କୁ ଖବର ଦେଇଥିଲେ। ମନ୍ଦିର ପୂଜକଙ୍କ ପୁଅ ଭିତରକୁ ଯାଇ ଦେଖନ୍ତି ତ ମନ୍ଦିର ଭିତରୁ ଠାକୁର ଧାରଣା କରିଥିବା 7ଟି ରୂପା ମୁକୁଟ ନାହିଁ, ଯାହାକି ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ମତବ୍ୟକ୍ତ କରିଛନ୍ତି କମିଟି ମୁଖ୍ୟ। ତେବେ ଶେଷ ଖବର ସୁଦ୍ଧା ମନ୍ଦିର ପରିଚାଳନା କମିଟି ଭୁବନ ପୋଲିସକୁ ଏନେଇ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।
ଆଜ୍ଞା, ମୁଁ 5ଟାରେ ଉଠିଲି, ଫୁଲ ତୋଳିଲି, ବେଲପତ୍ର ତୋଳିଲି। ତୋଳି ସାରିକି ଗେଟ୍ ମୂଳରେ ଯେତେବେଳେ ଫୁଲଟା ଥୁଏ, ଦେଖିଲା ଆସି ଚାବିଟା ଭାଗିଛି। ଚାବି ଭାଗିଛି, ଭିତରେ ଏଠୁ ଖୋଲିକି ପଶିଲି। ମଝି ଗେଟ୍ଟାକୁ ଖୋଲିକି ମୁଁ ଏଠୁ ନନାଙ୍କୁ ଖୋଜିଲି। ନନା ଯେତେବେଳେ ନଥିଲେ, ନନା ଆସିଲା ପରେ ମୁଁ କହିଲି, ନନା, ଆଉ କ'ଣ ଚାବି ପକେଇନ? ନା, ନାଇଁ, ଚାବି ପକେଇକି ଯାଇଛି। ତାପରେ ଚାବିଟା ମାଡ଼ ହେଇକି ଭାଙ୍ଗିଛି। ଆଉ ଏତିକି ସମୟ ଚାବି ଯେତେବେଳେ ଭାଙ୍ଗିଲା, ମୁଁ ଏଠୁ ନନାଙ୍କୁ ଖୋଜିଲି। ନନା ହାତ ସେ ଆସିନଥିଲେ। ଏଠୁ 5 ମିନିଟ୍ ପରେ ଆସିଲେ। ଆସିଲା ପରେ ମୁଁ କହିଲି, ନନା, ଆଉ କ'ଣ ଚାବିଟା ଭାଗିଛି? ନା, ନାଇଁ, ମୁଁ ତ ଚାବି ପକେଇକି ଯାଇଛି, ଆଉ ଚାବିଟା କେତେବେଳେ ଭାଗିଲା? ମୁଁ ତାପରେ ମୁଁ କ'ଣ କାଲି ସେ ରାତି 2ଟାରେ ଶୋଇଛି। ଗେଟ୍ ଫେଟ୍ ମେନ୍ ଚାବି ପକେଇକି 8ଟା ଆସିକି ଗେଟ୍ ରାତି 2ଟାରେ କାଲି ଶୋଇଛି। 2ଟା ପରେ କ'ଣ ହେଇଥିବ କହିପାରିବିନି, କିନ୍ତୁ ଏତିକି ସମୟରେ ଏଇଆ ତ କହିଲି।
ମୁଁ ପୂଜା କରୁଥିଲି ମନ୍ଦିରରେ। ମୁଁ ପୂଜା କରୁଥିଲି ଏମିତି, ମୁଁ ପୂଜା ସାରିଲି 5ଟାରେ, ଆଳତି ଫାଳତି ସରିଲା ମୋର ସବୁ କାମ। ମୁଁ 7ଟା 15ରେ ମୋର ଆଳତି ସରିଲା। ଇଏ ସବୁ ନୀତି ଫିତି ମୋର ସାରି ଦେଇକି ପହଡ଼ ପକେଇକି ପଳେଇଲି ଘରକୁ। ଚାବି ଫାବି ସବୁଆଡ଼େ ଦେଇକି ମୋ କାମ ମୋର ଛିଡ଼େଇକି ସବୁଆଡ଼େ ଗଲି, ମୋ ଘରକୁ ପଳେଇଲି। ଘରୁ ଏମିତି ପଳେଇଲି। ଫେଣି ଉଠିଲି 5ଟାରେ ଉଠିଲି। ମୁଁ ଘରେ ଉଠିକି ଆଇଲି ଘରକୁ, ମଠକୁ ଆଇଲି। ମଠକୁ ଆଇଲା ବେଳକୁ ଦେଖିଲା ବେଳକୁ ସବୁ କିଛି ନାହିଁ। ରୂପା ଫୁପା ଠାକୁରଙ୍କ ଜିନିଷ ଯେତିକ ସବୁ ନେଇଯାଇଛନ୍ତି କିଏ ଆସିକି ଚୋରି କରିକି। ଆମେ ଦେଖିଲି ଏମିତି। ତାପରେ ଆମ ଚାବି ଭଙ୍ଗା ହେଇଛି। ଫାଷ୍ଟ ଆମ ଜମାଦାରକୁ ଜଣେଇଲୁ, ଆରେ ଅଛନ୍ତି ଉପର ଅଫିସର, ତାଙ୍କୁ ଜଣେଇଲୁ। ତାପରେ
ମୁଁ ୱାକିଂ କରିକି ଆସିଲା ପରେ ମୁଁ ଏ ବାଟରେ ମୋତେ ତ ଆମ ଯେଉଁ ଟହଲିଆ କହିଲା, ସାର୍ ଚଞ୍ଚଳ ଆସନ୍ତୁ, ଚଞ୍ଚଳ। ମୁଁ କହିଲି କ'ଣ, କେମିତି କ'ଣ ଝଗଡ଼ା ହେଲା କି କ'ଣ ହେଲା? ଏଠି ଆସିଲା ପରେ ସେ ମୋତେ କହିଲା କି ସାର୍, ଆମ ମନ୍ଦିରର ଯେଉଁ ଯେତକ ମୁକୁଟ ଅଛି ସମ୍ପୂର୍ଣ୍ଣ ଭାବରେ ଚୋରି ହେଇଯାଇଛି। ତାପରେ ଆମର ତ ଛୁତିକା, ମୁଁ ଠାକୁରଙ୍କ ଭିତରକୁ ଯାଇପାରିଲିନି। ଆମର ଗାଁର ଜଣେ ବ୍ରାହ୍ମଣକୁ ଡକେଇକିରି ତା ଭିତରେ ତାକୁ ପୁରେଇକି ତାକୁ ଚେକ୍ ବିଆ କଲା ପରେ ଆମର ଯେତେକ 7-8 ଖଣ୍ଡେ ପାଖାପାଖି ହେଉଛି କ'ଣ ରୂପାର ମୁକୁଟ ସମ୍ପୂର୍ଣ୍ଣ ଭାବରେ ଚୋରି ହେଇଯାଇଛି। ଆଉ ତାଲାକୁ ଦେଖିଲା ବେଳକୁ ତାଲାରେ ବି ଚୋଟ ଲାଗିଛି, ମତଲବ କିଏ ବାଡ଼ାବୁଡ଼ି କରିକି ଇଏ କରାହେଇଛି। ତାପରେ ମୁଁ ଆମ କମିଟି ମେମ୍ବରକୁ ଡକେଇକି, କମିଟି ମେମ୍ବର ଡକେଇଲା ପରେ ଆମେ ଦେବୋତ୍ତର ଅଫିସର, ତାପରେ ଆଡ଼ିସନାଲ୍ ଦେବୋତ୍ତର ଅଫିସର, ଆମର ଯେଉଁ ଯିଏ ଅଛନ୍ତି କର୍ମଚାରୀ, ଆମ ଯେଉଁ ଜମାଦାର ପ୍ଲସ୍ ପୋଲିସ ଆଇଆଇସିଙ୍କୁ ଆଉ ଏଇସବୁ ସମସ୍ତଙ୍କୁ ଖବର ଦେଲା ପରେ ସେ ଆମକୁ କହିଲେ କି ଆପଣ ତୁରନ୍ତ ଏଫଆଇଆର୍ ଲେଖନ୍ତୁ। ମୁଁ ଏଫଆଇଆର୍ ଅଲରେଡ଼ି ଲେଖିଦେଇଛି। ଆଉ ଏଫଆଇଆର୍ ଦେଲା ପରେ ସେମାନେ ହେଉଛି କ'ଣ ପୋଲିସ ତାଙ୍କର ଷ୍ଟାଫ୍ ତାଙ୍କର ପଠାଇବେ ବୋଲି ଆମକୁ ଆଇଆଇସି ଯେ କହିଛନ୍ତି। ତେଣୁକରି ଅବି ତୁରନ୍ତ ଆମେ ଯାଉଛୁ। ମୋର ରିକ୍ୱେଷ୍ଟ ଇଏ ହେଉଛି କ'ଣ ତକରିବନ 350 ବର୍ଷର ମନ୍ଦିର ଏ ଯେଉଁ ଆମ ଯେଉଁ ବାଲିବ ଗାଁର ଇଏ ହେଉଛି କ'ଣ ତା ପୂର୍ବରୁ ବି ବହୁତ ଥର ଚୋରି ହେଇଛି, ଯେଉଁଟାକି ଠାକୁରଙ୍କର ବହୁତ ଜିନିଷ, ରୂପାର ଜିନିଷ ହେଉଛି ଚୋରି ହେଇଥିଲା ସୁଦ୍ଧା ବି ସେ କେହି କୌଣସି ଲୋକ ଆକ୍ସନ୍ କରିନାହାନ୍ତି କି ଗାଁ ଲୋକମାନେ ବି ଆକ୍ସନ୍ କରିନାହାନ୍ତି, ଦେବୋତ୍ତର ବାଲା ବି ଆକ୍ସନ୍ କରିନାହାନ୍ତି। ଏବେ ଆମେ ଯେଉଁ ମନ୍ଦିର, ଯେଉଁ 7-8ଟା ଯେଉଁ ମନ୍ଦିର, ଏଇ ଯେଉଁ ଏଇଟା ତା ଯେଉଁ ମୁକୁଟ ଆମ କମିଟି ତରଫରୁ ତକରିବନ ଆମେ ଏଇଟା ତିଆରି କରିକି ଲୋକଙ୍କଠୁ 1 ଲକ୍ଷ ପାଖାପାଖି ଆପ୍ରୋକ୍ସିମେଟ୍, ମତଲବ ଏମିତି କୌଣସି ଇଏ ନାହିଁ କି ପର୍ଟିକୁଲାର ଆମେ କହିପାରିବୁନୁ, ଆପ୍ରୋକ୍ସିମେଟ୍ 70-80 କିମ୍ବା ଲକ୍ଷେ ଟଙ୍କା ପାଖାପାଖିର ଜିନିଷ ଆମର ଚୋରି ହେଇଯାଇଛି। ଆମେ ରିକ୍ୱେଷ୍ଟ କରୁଛୁ କି ତୁରନ୍ତ ଯେଉଁ ଚୋରକୁ ଧରାଯାଉ। ଆଉ ତାପରେ ସେ କେମିତି ସେ ଲୋକକୁ ଧରାଗଲା, କାହିଁକିନା ଆମ ଗାଁରେ ବହୁତ ବି ଚୋରି ହେଉଛି। ଅବି ଲୁହା ଫୁହାଠୁ ଆରମ୍ଭ କରି ସବୁ ଚୋରି ହେଇସାରିଲା ପରେ ଯେତକ ଆପଣ ଦେଖିବେ ହୋର୍ଡ଼ିଂ ଫୋର୍ଡ଼ିଂଠୁ ଆରମ୍ଭ କରି ଘର ବି ଚୋରି ହେଲାଣି। ଲାଷ୍ଟ ଏଇଟା ହେଉଛି କ'ଣ ମନ୍ଦିର ହେଉଛି କ'ଣ ଚୋରି ହେଲା ଆରମ୍ଭ କଲେ, କାଲି ଦିନେ ନା କାହା ଘରେ ପଶିବି କି ଲୋକଙ୍କୁ ମର୍ଡ଼ର କରିକି ଚୋରି କରିପାରନ୍ତି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ତୁରନ୍ତ ଚୋରକୁ ଧରାଯାଉ।
ଢେଙ୍କାନାଳରୁ ଉପପ୍ରତିନିଧି ଶିବସୁନ୍ଦରଙ୍କ ରିପୋର୍ଟ, ଶକ୍ତି ଟିଭି।